ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା 2021ର କ୍ଲାସ୍ 6 OAV entrance question ପେପରର ସାଇନ୍ସ ଏବଂ ସୋସିଆଲ ସାଇନ୍ସ କୋଶ୍ଚିନ୍କୁ, ଯାହାକି ଅପକମିଂ 7/1/2025ରେ ହେବାକୁ ଯାଉଥିବା OAV entrance test ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଯିବା ସାଇନ୍ସର ପ୍ରଥମ କ୍ୱେଶ୍ଚିନ୍କୁ। କ'ଣ ଅଛି? Which is the vector of plague? କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ମଶା, ଠେକୁଆ, ବିଲେଇ, ମୂଷା। ମସ୍କିଟୋ, ରେବିଟ୍, କେଟ୍ ୟା ମାଉସ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ମାଉସ୍ ବା ମୂଷା ପ୍ଲେଗ୍ ରୋଗର ଗୋଟେ ବାହକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28ରେ କ'ଣ ଅଛି? Which disease is caused due to the deficiency of iodine? Iodine ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି, ରିକେଟ୍ସ, ଅନ୍ଧାରକଣା, ଗଲଗଣ୍ଡ। ଅର୍ଥାତ୍ ସ୍କର୍ଭି, ରିକେଟ୍ସ, ନାଇଟ୍ ବ୍ଲାଇଣ୍ଡନେସ୍ ୟା ଗଏଟର। ଆମେ ଜାଣିଛେ କି ସ୍କର୍ଭି ଭିଟାମିନ୍ ସି ଅଭାବରୁ ହୋଇଥାଏ, ରିକେଟ୍ସ ଭିଟାମିନ୍ ଡି ଅଭାବରୁ ହୋଇଥାଏ, ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ତ ଅପସନ୍ କେଉଁଟା ବଚୁଛି? ଅପସନ୍ ବାକି ରହୁଛି ଅପସନ୍ ନମ୍ବର ଡି। ତ ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡ଼ିନ୍ ଅଭାବରୁ ହୋଇଥାଏ ଗଏଟର। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। Next, which is known as friend of farmer? କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? କୁକୁର, ବିଲେଇ, ପିମ୍ପୁଡ଼ି, ଜିଆ। ଡଗ୍, କେଟ୍, ଆଣ୍ଟ ୟା ଆର୍ଥ ୱର୍ମ। ତ ଫ୍ରେଣ୍ଡସ୍ ଅଫ୍ ଫାର୍ମର କାହାକୁ କୁହାଯାଏ? ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର, ଆର୍ଥ ୱର୍ମ, ଅର୍ଥାତ୍ ଜିଆକୁ କୁହାଯାଇଥାଏ। କାହାର? କୃଷକଙ୍କ ବନ୍ଧୁ ବୋଲି କୁହାଯାଏ। Which is an artificial materials? କେଉଁ ଏକ କୃତ୍ରିମ ପଦାର୍ଥ? କୃତ୍ରିମ ଯେଉଁଟା ମନୁଷ୍ୟକୃତ। କଟନ୍, ନାଇଲନ୍, ଉଲ୍, ସିଲ୍କ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନାଇଲନ୍। ବାକିଟା କ'ଣ? ବାକିଟା ନ୍ୟାଚୁରାଲ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31। 31ରେ କ'ଣ କୁହାଯାଇଛି? Which is an example of stem? କେଉଁ ଏକ କାଣ୍ଡର ଉଦାହରଣ? କାଣ୍ଡର ଉଦାହରଣ କେଉଁଟା? ସୁଇଟ୍ ପଟାଟୋ, ଜିଞ୍ଜର, କ୍ୟାରଟ୍ ୟା ରେଡ଼ିସ୍। କନ୍ଧମୂଳ, ଅଦା, ଗାଜର ୟା ମୂଳା। ତ ଏହାର ସଠିକ୍ ଉତ୍ତରଟି ହେବ ଷ୍ଟେମ୍ଟା କେଉଁଟା? ଅପସନ୍ ବି, ଜିଞ୍ଜର ହେବ ଗୋଟେ ଷ୍ଟେମ୍ର ଗୋଟେ ଏକ୍ଜାମ୍ପଲ୍। ସୁଇଟ୍ ପଟାଟୋ, କ୍ୟାରଟ୍ ୟା ରେଡ଼ିସ୍। ଆମେ ଯଦି କୁହାଯାଏ କ୍ୟାରଟ୍ ଆଉ ରେଡ଼ିସ୍ ହେଉଛି, ଏ ଦୁଇଟା ହେଉଛି ରୁଟ୍, ମୂଳ। ଠିକ୍ ଅଛି। Then question number 32, which is helpful in energy production in our body? ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ୟା ହାଇଡ୍ରୋଜେନ୍। ତ ଏହାର ସଠିକ୍ ଉତ୍ତରଟି ହେବ କେଉଁଟା? ଅପସନ୍ ନମ୍ବର ବି, ଯେଉଁଟାକି carbon dioxide, carbon dioxide. Okay, next, who is not a scientist? ଏମାନଙ୍କ ମଧ୍ୟରେ କିଏ ବୈଜ୍ଞାନିକ ନୁହେଁ? ରୋନାଲ୍ଡ ରସ୍, APJ Abdul Kalam, Isaac Newton, Rakesh Sharma. ଆମେ ଜାଣିଛେ ରାକେଶ ଶର୍ମା କିଏ? ରାକେଶ ଶର୍ମା ଜଣେ ଆଷ୍ଟ୍ରୋନଟ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା, which is the main source of heat energy? ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? Moon, sun, gravitational force, electricity. ତ main source of heat energy ଯେଉଁଟା ହେଉଛି, ସେଇଟା ହେଉଛି ସୂର୍ଯ୍ୟ ବା ସନ୍। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, which body part of a birds does help in changing direction? ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଲାଞ୍ଜ ବା ଟେଲ୍। ବାର୍ଡ଼ସର ଷ୍ଟଡି କ'ଣ କୁହାଯାଏ? ବାର୍ଡ଼ସର ଷ୍ଟଡି କୁହାଯାଏ ଅର୍ନିଥୋଲୋଜି।
କାହାକୁ କୁହାଯାଏ? ଅର୍ନିଥୋଲୋଜି କୁହାଯାଏ। ନେକ୍ସଟ ଯିବା। Which instrument is used to increase the size of object? କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ଥର୍ମୋମିଟର, ମାଇକ୍ରୋସ୍କୋପ, ସିସ୍ମୋଗ୍ରାଫ, ଷ୍ଟେଥୋସ୍କୋପ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମାଇକ୍ରୋସ୍କୋପ। ଛୋଟ ଜିନିଷ ବି କ'ଣ ବହୁତ ବଡ଼ ଆକାରରେ ଦେଖି ହୁଏ। ଥର୍ମୋମିଟର ଟେମ୍ପରେଚର ପାଇଁ, Seismograph earthquake. Which gas is itself inflammable? ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? Oxygen, hydrogen, nitrogen, carbon dioxide. ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ୟା ଅଙ୍ଗାରକାମ୍ଳ, କେଉଁଟା? ଏଇଟା ହେଉଛି ଅପସନ୍ ନମ୍ବର ବି, ହାଇଡ୍ରୋଜେନ୍ ବା ଉଦଜାନ କୁହାଯାଏ, ଯେଉଁଟାକୁ ନିଜେ ଜଳି ଯାଉଥିବା ଗ୍ୟାସ୍ ମଧ୍ୟ କୁହାଯାଏ ତାକୁ। What is the normal body temperature of a human being nearly in Celsius? ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? 38, 37, 100, 102। ତ ଏହାର ସଠିକ୍ ଉତ୍ତରଟି ହେବ option number B, 37 degree Celsius. ଯଦି ଫାରେନହାଇଟ୍ରେ ଯଦି କରାଯାଏ, ତାହେଲେ 97 ଡିଗ୍ରୀ ଫାରେନହାଇଟ୍। ନେକ୍ସଟ ଯିବା। Which is a natural fertilizer? କେଉଁଟି ପ୍ରାକୃତିକ କୃଷି ସାର ଅଟେ? କାଉଡଙ୍ଗ, ଗୋବର, ୟୁରିଆ, ଗ୍ରୋମର, ପୋଟାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ନ୍ୟାଚୁରାଲ ଫର୍ଟିଲାଇଜର। ଗୋବରକୁ ଆମେ କହିଥାଉ ନ୍ୟାଚୁରାଲ ଫର୍ଟିଲାଇଜର, ବାକି ହେଉଛି ଆର୍ଟିଫିସିଆଲ, ମନୁଷ୍ୟକୃତ। ନେକ୍ସଟ ଯିବା ସୋସିଆଲ ସାଇନ୍ସର କିଛି question. What is the name of the traditional dance of the Mizo? ମିଜୋମାନଙ୍କର traditional dance କେଉଁଟା? ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? କୁଚିପୁଡ଼ି, ଚେରାଉ, କଥକ ୟା ଗରବା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। କେଉଁଟା? ଚେରାଉ ୟା ଚିର୍ କୁହାଯାଏ। କୁଚିପୁଡ଼ି କେଉଁଟା? କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ। କଥକ ଉତ୍ତରପ୍ରଦେଶ। ଗରବା ହେଉଛି ଗୁଜୁରାଟର। ନେକ୍ସଟ ଯିବା। Which one of this is a cold desert? ଏମାନଙ୍କ ମଧ୍ୟରେ କେଉଁଟି ଶୀତଳ ମରୁଭୂମି ଅଟେ? ସାହାରା, କଚ୍ଛ, ଲାଦାଖ, ମନାଲି। କୋଲ୍ଡ ଡିଜର୍ଟ ହେଉଛି ଲାଦାଖ। ଯଦି ହଟ୍ ଡିଜର୍ଟର କଥା କୁହାଯାଏ ଇଣ୍ଡିଆର, ସେଟା ହେଉଛି କେଉଁଟା? ଥର୍ ଡିଜର୍ଟ। କେଉଁ ଜାଗାରେ ଅଛି? ରାଜସ୍ଥାନରେ। By which method is the Pashmina shawl made? Pashmina ଶାଲ କେଉଁ ଉପାୟରେ ତିଆରି କରାଯାଏ? ହାତ ଦ୍ୱାରା, ବାଇ ହ୍ୟାଣ୍ଡ, ଚରଖା ଦ୍ୱାରା, ବାଇ ଚରଖା, ଯନ୍ତ୍ର ଦ୍ୱାରା, ବାଇ ମେସିନ୍, ତନ୍ତ ଦ୍ୱାରା, ବାଇ ଲୁମ୍। ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବାଇ ହ୍ୟାଣ୍ଡ, ହାତ ଦ୍ୱାରା ତିଆରି କରାଯାଏ ପଶ୍ମିନା ଶାଲ। Which one of this is not a natural calamity? ଏମାନଙ୍କ ମଧ୍ୟରେ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? Train accident, drought, earthquake, tsunami. ତ ଏହାର ସଠିକ୍ ଉତ୍ତରଟି ହେବ option number A, train accident, ଯେଉଁଟା କି ନ୍ୟାଚୁରାଲ କାଲାମିଟି ନୁହେଁ, ରେଲ ଦୁର୍ଘଟଣା। ବାକି ହେଉଛି ନ୍ୟାଚୁରାଲ କାଲାମିଟି, ଡ୍ରଟ୍, ଆର୍ଥକ୍ୱେକ୍ ହେଉ କିମ୍ବା ସୁନାମି ହେଉ। Next question number 44. In which state is the located Manali? Manali କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାଏ। କେଉଁଟା? ମନାଲି। Next, what is the direction of rotation of the earth? ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ଡାଇରେକ୍ସନ୍ ରୋଟେସନ୍ ଆଉ ଗୋଟେ ରିଭଲ୍ୟୁସନ୍। ରୋଟେସନ୍ ହେଲା କେତେ?
ଯେତେବେଳେ ଆର୍ଥ ନିଜର ଓନ୍ ଆକ୍ସିସ୍ରେ ଯେତେବେଳେ ଅକ୍ଷାଂଶରେ ଯେତେବେଳେ ଘୁରି ବୁଲେ, ତାକୁ କୁହାଯାଏ ରୋଟେସନ୍। ରିଭଲ୍ୟୁସନ୍ ଯେଉଁଟାକି ଋତୁ ଅନୁଯାୟୀ, ଯେଉଁ ଜାଗାରେ ଆମେ ରିଭଲ୍ୟୁସନ୍ ଜାଗାରେ ଆମେ କ'ଣ ଦେଖିଥାଉ? ରିଭଲ୍ୟୁସନ୍ ଜାଗାରେ ଆମେ ସଲିଷ୍ଟିକ୍ ଆଉ ଗୋଟେ ହେଲା ଇକ୍ୱିନକ୍ସ। ଓକେ, ତ what is the direction of rotation of the earth? East to west, west to east, north to south, south to north. ଏହାର ସଠିକ୍ ଉତ୍ତରଟି ହେବ option number B, west to east, ଅର୍ଥାତ୍ ପଶ୍ଚିମରୁ ପୂର୍ବ ଆଡ଼କୁ। Next, where Dandi is situated? Dandi କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗୁଜୁରାଟରେ। ଯେଉଁଟା ଆମେ ଜାଣିଛେ ଗୋଟେ ଦାଣ୍ଡି ମାର୍ଚ୍ଚ ବୋଲିକି କିଏ ଷ୍ଟାର୍ଟ କରିଥିଲେ? ଗାନ୍ଧିଜୀ। ତାକୁ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ବି କୁହାଯାଏ। ଓକେ, ନେକ୍ସଟ ଯିବା। In which country is the Statue of Unity situated? ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? କେଉଁ ଦେଶରେ? ଇଣ୍ଡିଆ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଇଣ୍ଡିଆ ବା ଭାରତରେ। Next, which is the smallest planet in the solar system? ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ମର୍କ୍ୟୁରୀ, ଆର୍ଥ, ନେପଚୁନ୍, ଜୁପିଟର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମର୍କ୍ୟୁରୀ ବା ବୁଧ। ସ୍ମଲେଷ୍ଟ ଜାଗାରେ ଯଦି ଲାର୍ଜେଷ୍ଟ କରାଯାଏ, ତ ଲାର୍ଜେଷ୍ଟ ହେଲେ କେଉଁଟା ହେବ? ତାହେଲେ ଅପସନ୍ ଡି ହେଇଯିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମର୍କ୍ୟୁରୀ ବା ବୁଧ। Next, whose birthday is celebrate on 23rd January? 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? Option A Mahatma Gandhi, B Bir Surendra Sai, C Sardar Patel, D Lal Bahadur Shastri. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବୀର ସୁରେନ୍ଦ୍ର ସାଏ। କେବଳ ଜଣଙ୍କର ନୁହଁ, ଆଉ ଜଣଙ୍କର ବି ସେଦିନ ତାଙ୍କର ବାର୍ଥ ଆନିଭର୍ସରୀ। କାହାର? ସେଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀ ଅକ୍ଟୋବର 2। ନେକ୍ସଟ ଯିବା, how many player do play kabaddi at a time in one team? Kabaddi ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? 7, 8, 10, 11। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 7 ଜଣ। ଟୋଟାଲ ପ୍ଲେୟାର କେତେ ଜଣ? ଟୋଟାଲ ପ୍ଲେୟାର ହେଇଯିବେ ଏଇ ଜାଗାରେ, ଟୋଟାଲ ନମ୍ବର ଅଫ୍ ପ୍ଲେୟାର ହେଇଯିବେ 12। Which one of this is called liquid gold? ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? Milk, petrol and diesel, money, sea water. କ୍ଷୀର, ପେଟ୍ରୋଲ ଓ ଡିଜେଲ, ଟଙ୍କା ୟା ସମୁଦ୍ର ପାଣି। କାହାକୁ କୁହାଯାଏ ଲିକ୍ୱିଡ଼ ଗୋଲ୍ଡ? କାହାକୁ କୁହାଯିବ? ଏହା କୁହାଯିବ option number B, petrol and ଡିଜେଲକୁ। ଆଜିକାର last question, in which state is the Gadisar Lake situated? ଗଧସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଜାବ, ରାଜସ୍ଥାନ, କେରଲା ୟା ଆସାମ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ରାଜସ୍ଥାନରେ। ଠିକ୍ ଅଛି। ଦେନ୍ ରାଜସ୍ଥାନର ଜୟପୁର ସହରକୁ କ'ଣ କୁହାଯାଏ? ପିଙ୍କ ସିଟି କୁହାଯାଏ। କ'ଣ କୁହାଯାଏ? Pink city. ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପଲ୍ କେଉଁ ଜାଗାରେ ଅବସ୍ଥିତ? ଏଇଟା ପଞ୍ଜାବର ଅମୃତସରରେ। ଆସାମରେ ଗୋଟେ କ'ଣ ଅଛି? ରିଭରାଇନ୍ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ।
କ'ଣ ହେବ? ମାଜୁଲି ଆଇଲାଣ୍ଡ। କିନ୍ତୁ ଏ ଜାଗାରେ କ'ଣ ପଡ଼ିଛି? ଖସିସର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ରାଜସ୍ଥାନ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। Thanks for watching.